ହ୍ୟାଲୋ ଭିଉଅର୍ସ, ଆଜି ଆମେ ମାଛର ଗୋଟେ ନୂଆ ରେସିପି ଶିଖିବା। ସେଥିପାଇଁ ମୁଁ ଏଠି ଭାକୁର ମାଛ ନେଇଛି, ବଡ଼ ବଡ଼ ପିସ୍। ତାକୁ ଆମେ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇକି ରଖାହେଇଥିଲା। ଆମେ ତାକୁ ବର୍ତ୍ତମାନ ସ୍ପେଶାଲ ମାଛ ମସଲା ଦେଇ ତାକୁ ଆଗ ଗୋଳେଇ ନେବା। ଗୋଳେଇ ନେଇ ସାରିକିରି ତାକୁ ତେଲରେ ସାଲୋ ଫ୍ରାଏ କରିଦେବା, ଯେମିତି ଚାରିପଟୁ ତା'ର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସିଜରକୁ ଯିବା। ବର୍ତ୍ତମାନ ଏଠି ତେଲ ଗରମ ଅଛି। ଆମେ ସେଇ ତେଲରେ ଘରେ ଯାହା ବି ଆଭେଲେବଲ୍ ଆପଣଙ୍କର ଗୋଟା ମସଲା ଅଛି ତାକୁ ଆଡ଼୍ କରିନେବେ। ଯେମିତି ମୁଁ ଏଠି 2ଟା ଗୁଜୁରାତି, ଲବଙ୍ଗ, ଶୁଖିଲା ଲଙ୍କା ଆଉ ନେଇ ତାକୁ ବର୍ତ୍ତମାନ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ବଟା ନେଇଛି ଏବଂ ତାକୁ ବର୍ତ୍ତମାନ ମୁଁ ଭଲକରି କଷି ନେବି। ଟିକେ କଷି ହେଇସାରିଲା ପରେ ଆପଣ ସେଥିରେ 1 ଚାମଚ ହଳଦୀ, 2 ଚାମଚ କାଶ୍ମୀରୀ ମିର୍ଚି ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିଦିଅନ୍ତୁ। ଫ୍ରାଏ କରିସାରିଲା ପରେ ଆପଣ ସେଥିରେ 2ଟା ଟମାଟୋ ପେଷ୍ଟ, 2ଟା ଟମାଟୋର ପେଷ୍ଟ ଦେଇ ତାକୁ ଭଲ ଭାବରେ କଷିଦେବେ। ବର୍ତ୍ତମାନ ମୁଁ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏବଂ 1 ଚାମଚ ଲଙ୍କାଗୁଣ୍ଡ ନେଇ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ ଏଠି ମୁଁ କଷି ନେବି। ଆପଣ ମନେ ରଖିବେ, ମସଲା ବେଶୀ ପୋଡ଼ିବେନି। କଷିଲା ବେଳକୁ ଆପଣ ଫ୍ଲେମ୍ ଲୋ କରିଦେଇଥିବେ। ବର୍ତ୍ତମାନ ସେଇ ଲୋ ଫ୍ଲେମ୍ରେ ଆପଣ ବର୍ତ୍ତମାନ ଦହି 1 କପ୍ ତାକୁ ଭଲ ଭାବରେ ଫେଣ୍ଟିକିରି ଆଗ ଭଲ ଭାବରେ ମିଶାଇ ନେବେ। ମନେ ରଖିବେ, ଫ୍ଲେମ୍ ଲୋ ରଖିବେ, ନହେଲେ ଦହିଟା ଫାଟିଯିବ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାନେ କଲର୍ ହେଇ ଆସିଲାଣି। ଆମେ ସେଥିରେ 1 ଚାମଚ ଚିନି ଆଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏଇ ମସଲାକୁ ଭଲ ଭାବରେ ଗୋଳେଇ ଦେଇ ସେଥିରେ ଆମେ ଆଗରୁ ଭଜା ହେଇଥିବା ମାଛକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆମେ ତାକୁ ସେଇ ମସଲାରେ ଭଲ ଭାବରେ କଷିବା। ବର୍ତ୍ତମାନ ଆମର ଦେଖନ୍ତୁ ମସଲାଟା କେତେ ସ୍ମୁଥ୍ ଆଉ ତେଲ ମଧ୍ୟ ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ମାଛ ଆଡ଼୍ କରିନେବା, ଯେଉଁଟା ଆମର ପ୍ରଥମରୁ ମ୍ୟାରିନେଟ୍ ହେଇକି ଥିଲା ଏବଂ ଭାଜିକି ରଖିଥିଲେ। ବର୍ତ୍ତମାନ ମୁଁ ଏଠି ମାଛ ଆଡ଼୍ କରିନେଉଛି। ମାଛ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଇକରି ଆପଣ ଗ୍ରେଭି ଯଦି ଚାହୁଁଛନ୍ତି ଅଳ୍ପ ପାଣି ବି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଇଟା ଡ୍ରାଏ ରେସିପିରେ ବଢ଼ିଆ ମଜା ଲାଗେ ଖାଇବାକୁ। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ଆଡ଼୍ କରିନେବା, ତାକି ମସଲା ଗୁଡ଼ା ଭଲ ସେଥିରେ ବଏଲ୍ ହେଇଯିବେ ଏବଂ ମାଛ ମଧ୍ୟ ଟିକେ ସଫ୍ଟ ହେଇଯିବ। ଆପଣ ଏଇ ଷ୍ଟାଇଲରେ ମାଛ ତରକାରୀ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ ବି ଆସିଛି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇକିରି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଏଇଟା ଆମର 5 ମିନିଟ୍ର ଭିଡ଼ିଓ। ଦେଖନ୍ତୁ ମାଛର କଲର୍, ଗ୍ରେଭିର କଲର୍ କେତେ ବଢ଼ିଆ ଆସିଛି। ଆପଣ ଏଇ ଷ୍ଟାଇଲରେ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେଣୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।